ଖାଲି ଖାଇବେ, ପିଇବେ, ଶୋଇବେ ଏବଂ ଲୋକମାନେ ଯେତେବେଳେ ଅସୁବିଧାରେ ପଡ଼ିବେ, ଆଜ୍ଞା ଆମକୁ କ୍ଷମା କରନ୍ତୁ, ଏ ପ୍ରଶ୍ନ ଯାଇ କହିବେ, ମିଡ଼ିଆ ସାମ୍ନାରେ ଉତ୍ତର ରଖିବେ। କାହିଁକି ନା ସିଏ ଜାଣିଛନ୍ତି ଭଲ। ଲୋକମାନେ ହେଉଛନ୍ତି ବୋକା, ଲୋକମାନେ ହେଉଛନ୍ତି ଭକୁଆ। ଆମେ ଯାହା କହିବୁ ଲୋକମାନେ ସେଇଆ ହିଁ ମାନିବେ, କିନ୍ତୁ ସେଇଆ ଚଳିବ ନା ନାହିଁ। ଏଥର ନିଦ ଭାଙ୍ଗନ୍ତୁ। ଆପଣଙ୍କୁ 5 ବର୍ଷ ପାଇଁ ଦାୟିତ୍ୱ ଦିଆଯାଇଛି। 5 ବର୍ଷ ଭିତରେ ଯେମିତି ଲୋକମାନଙ୍କର କିଛି ଅସୁବିଧା ନ ହୁଏ ସେଥି। ତେବେ ଇଏ ଦେଖନ୍ତୁ, ମୋ ପଛପଟେ ଯେଉଁ ଆପାର୍ଟମେଣ୍ଟ ଅଛି, ସେ ଆପାର୍ଟମେଣ୍ଟର ପ୍ରଥମ ତଳ ମହଲା ସମ୍ପୂର୍ଣ୍ଣ ଭାବେ ପାଣିରେ ପୁରା ମିଶି ଯାଇଛି। କହିବାକୁ ଗଲେ ଗାଡ଼ିର ଅଧା ପର୍ଯ୍ୟନ୍ତ ଚାଲିଯାଇଛି। ଦେଖନ୍ତୁ, ଫର୍ ଇଣ୍ଡିକେଟର କେମିତି ଦେଇ ରଖିଛନ୍ତି। ଯେଉଁ ଲୋକମାନେ ରହିଛନ୍ତି ତା ଭିତରେ, ସେମାନେ ସମ୍ପୂର୍ଣ୍ଣ ଭାବେ ବାହାରି ପାରୁନାହାନ୍ତି। ତା ଭିତରେ ସମସ୍ତଙ୍କର ଯେଉଁ ଫ୍ରିଜ୍, ଗଡ଼ରେଜ ଯାହା ବି ରହିଛି, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବ। କାହିଁକି ନା ଏଇଟା ପ୍ରଶାସନର ଭୁଲ। ଅଳିଆ ପାଣି ଭିତରେ ଲୋକମାନେ ଆଜି ଜୀବନଯାପନ କରୁଛନ୍ତି। ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଥିଲା। ଦୀର୍ଘ ଗୋଟିଏ ବର୍ଷ ଧରି ଏ ସମସ୍ୟା ହେଇ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି। ୟା ପାଇଁ ଟିକେ କ'ଣ କେମିତି ସହଜରେ ହେଇପାରିବ, ପାଣି ନିଷ୍କାସନ ହେଇପାରିବ, ସେ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଭାଇ, ଏଇଟା ଆପଣଙ୍କ ଘର? ଏଇଟା ଆପଣଙ୍କ ଘର ନୁହଁ? ଭାଇ, ଏଠିକା ଯେଉଁ ଲୋକାଲ ଗାର୍ଡ଼ିଆନ୍ସ ଯିଏ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଦାଦା, ଆପଣ ଏଠିକାର ଲୋକାଲ ଗାର୍ଡ଼ିଆନ୍ସ? ଟିକେ ଆସୁନାହାନ୍ତି। ଦାଦା, ଆପଣଙ୍କ ଘର କେଉଁଠି?
ଘରଟା ମୋର ଏଇଟା।
ବର୍ତ୍ତମାନ ଯେଉଁ ବର୍ଷା ହେଲା, ଏ ବର୍ଷାରେ ଆପଣଙ୍କ ଘରର ବର୍ତ୍ତମାନ ପରିସ୍ଥିତି କେମିତି କ'ଣ?
ପୁରା ତ ଛିନିମିନି ପୁରା ହେଇଯାଇଛି, କିଛି ନାହିଁ ଆଜ୍ଞା, ସବୁ ଭାସିକି ବୁଡ଼ୁଛି ଡୁବୁ ଡୁବୁ ହେଇକି।
ରାତିରେ କେମିତି କ'ଣ ମାନେ ରହିବା?
ରହିବା କ'ଣ, ଏଇ ତ ବାହାରେ ଠିଆ ହବୁ ଏମିତି ଆଉ ରାତି ତମାମ, ଆଉ କ'ଣ ଅଛି? ଆଉ ତ ଘରେ ଶୋଇବା ନାହିଁ, ଜାଗା ନାହିଁ, କିଛି ନାହିଁ, ଆଉ କ'ଣ ଅଛି?
ଏ ଯଦି ଦେଖିବା, ବର୍ତ୍ତମାନ ଗାଡ଼ି ମଧ୍ୟ ବୁଡ଼ିଗଲାନି। ଘର ଭିତର ଅବସ୍ଥା କେମିତି କ'ଣ ଥିବ?
ଘରେ କିଛି ନାହିଁ, ଟୋଟାଲ ସବୁ ବୁଡ଼ିକିରି ପୁରା ଏକଦମ ଭାସୁଛି ଇଏ ଭଳିଆ।
ମାନେ ଯଦି ଆମେ କହିବା, ଇଏ ହେଉଛି ଅଦିନିଆ ବନ୍ୟା ଭୁବନେଶ୍ୱର ପାଇଁ। ଯେଉଁଠି ଭୁବନେଶ୍ୱରବାସୀ ବନ୍ୟା ଦେଖିବା ପାଇଁ ପାଆନ୍ତି ନାହିଁ, ସେଇଠି କିନ୍ତୁ ଆଜି ସରକାରଙ୍କ ପାଇଁ ଭୁବନେଶ୍ୱରବାସୀ ବନ୍ୟା ଦେଖାଉଛନ୍ତି। ଏବଂ ସିଏ ପୁଣି ଏମିତି ସେମିତି ବନ୍ୟା ନୁହଁ, ସିଏ ହେଉଛି ଅଳିଆ ପାଣିର ବନ୍ୟା। ଯେଉଁ ପାଣି ସାରା ଭୁବନେଶ୍ୱର ପାଣି ଏଇ ପଟେ ଦେଇ ବାହାରେ, ସିଏ ମଳମୂତ୍ରଠୁ ଆରମ୍ଭ କରି ସବୁକିଛି, ସେଇ ପାଣି ଆଜି ଘର ଭିତରେ ପଶିଲା। ଆପଣମାନେ ସରକାରଙ୍କୁ ଏ ବିଷୟରେ ଆଗରୁ ଜଣେଇନାହାନ୍ତି?
ସରକାର ବହୁତ ଥର ଜଣେଇଲାଣି, କୌଣସି ପଦକ୍ଷେପ ସେମାନେ ନେଉନାହାନ୍ତି।
ମୋ ମତରେ ଯେତେବେଳେ ଆଗ ସରକାର ଥିଲେ, ଡ୍ରେନେଜ ହେବା ସମୟରେ ବିଜେପି ସରକାର ବହୁତ ଚିଲଉଥିଲେ ଏବଂ ଅନ୍ୟମାନେ ଚିଲଉଥିଲେ।
ତା ପୂର୍ବ ସରକାରରୁ ଏତେଟା ହେଇନଥିଲା।
ଏତେଟା ହେଇନଥିଲା।
ହେଇନଥିଲା।
କିନ୍ତୁ
ଏ ବର୍ଷକ ଭିତରେ ଏ ଅବସ୍ଥା ବେଶୀ।
ଆମେ ଯଦି ଦେଖିବା, ଏଇ ଯେଉଁ ଡ୍ରେନ୍ଟି ଅଛି, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପୁରାପୁରି ପାଣି ଉଛୁଳା ହେଇକି ହେବାକୁ ବସିଲାଣି। ଏବଂ ଏଇ ଯେଉଁ ରହିଛି ସବୁ ଗଛ ଗୁଡ଼ା, ସବୁ ଅନାବନା ଗଛ ସବୁ ରହିଛି, ଦଳ ସବୁ ରହିଛି, ତାକୁ କାହିଁକି ପରିଷ୍କାର କରୁନାହାନ୍ତି? କାହିଁକି?
କରୁନାହାନ୍ତି? 6 ମାସରେ ଥରେ।
6 ମାସରେ ଥରେ।
ଥରେ କରିଦେଉଛନ୍ତି, ସେ ସେମିତି ଗଦା ହେଇକି ରହୁଛି। ତାପରେ ସେ ବର୍ଷା ହେଲେ ପୁଣି କେନାଲ ଭିତରେ ପଶୁଛି।
ଶୁଣିଲେ ତ, 6 ମାସରେ ଥରେ, ମାନେ ଅଳିଆ ସମସ୍ତେ ପକେଇବେ। ସମ୍ପୂର୍ଣ୍ଣ ଭୁବନେଶ୍ୱର ଯଦି ମେନ୍ କହିବା ଜଳ ନିଷ୍କାସନ ପଥ, ସେ ହେଉଛି ଏଇଟା। କିନ୍ତୁ ଏଇଟାକୁ 6 ମାସରେ ଥରେ ପରିଷ୍କାର କରାହେବ, ଯାହାଫଳରେ ପାଣି ଜମୁ କିମ୍ବା ଏଠାକାର ଲୋକମାନେ ହଇରାଣ ହୁଅନ୍ତୁ। ସରକାରଙ୍କ କିଛି ବୁଝିବା। ଲୋକମାନେ ହେଉଛନ୍ତି ବୋକା, ଲୋକମାନେ ହେଉଛନ୍ତି ଭକୁଆ। ଆମେ ଯାହା କହିବୁ ଲୋକମାନେ ସେଇଆ ହିଁ ମାନିବେ, କିନ୍ତୁ ସେଇଆ ଚଳିବ ନା ନାହିଁ। ଏଥର ନିଦ ଭାଙ୍ଗନ୍ତୁ। ଆପଣଙ୍କୁ 5 ବର୍ଷ ପାଇଁ ଦାୟିତ୍ୱ ଦିଆଯାଇଛି। 5 ବର୍ଷ ଭିତରେ ଯେମିତି ଲୋକମାନଙ୍କର କିଛି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ୟୁଏସ୍ ପ୍ରାଇମ୍ ଲାଇଭ୍, ଭୁବନେଶ୍ୱରରୁ ଉତ୍ତମ କୁମାର ଦାସ।